ମାମା, ତମେ ମତେ କ'ଣ ଭିତରକୁ ଡାକିବନି? ମୁଁ ଜାଣିଛି ବାବା, ତମେ ଚାହିଁଲେ ବି ମତେ କୋଳେଇ ନେଇପାରିବନି, କାହିଁକି ନା ତମ ହିସାବରେ ଜେଜେମାଙ୍କ କଥା ହଉଛି ଏ ଘର ପାଇଁ ଲକ୍ଷ୍ମଣ ଗାର, ଆଉ ସେ ଗାରକୁ ଡେଇଁ ଜେଜେମାଙ୍କ କଥାକୁ ତମେ କେବେ ବି ଅମାନ୍ୟ କରିବନି। ମୁଁ କିଏ ଚିହ୍ନି ପାରୁଛୁ? ତୋ ବଡ଼ ଭଉଣୀ। ମୁଁ ଯେତେବେଳେ ତତେ ଶେଷ ଥର ଦେଖିଥିଲି, ତୁ ସେତେବେଳେ 8-9 ବର୍ଷର ହେଇଥିଲୁ। ମୋ କୁନି କଣ୍ଢେଇଟେ ଥିଲୁ ତୁ। ଆଉ ୟା ଭିତରେ ମୋର ସେ କୁନି କଣ୍ଢେଇ କେତେ ବଡ଼ ହେଇଗଲାଣି। ମନେ ଅଛି, ପିଲାଦିନେ ମତେ କିଏ କିଛି କହିଲେ ମୁଁ ତୋ ପାଖକୁ ଆସିକି କମ୍ପ୍ଲେନ୍ କରୁଥିଲି।
ଖାଲି ସେତିକି ନୁହେଁ, ତୁ ମୋତେ ଲାଞ୍ଚ ଦେଇ ତୋ ପାଇଁ ଓକିଲାତି କରିବାକୁ କହୁଥିଲୁ। ଆଜି ବି ମୁଁ ବହୁତ ଖୁସି।
ଭାଇ, ତୋର ମନେ ଅଛି, ପିଲାଦିନେ ମୁଁ ତୋତେ ବହୁତ ଚିଡ଼ଉଥିଲି, ଆଉ ତତେ ସପୋର୍ଟ କଲା ବାଲା କେବଳ ଜଣେ ହିଁ ଥିଲା, ଏଇ ଆରାଧ୍ୟା। ଆଉ ଆଜି ଦେଖ, ଆରାଧ୍ୟାର ତୋର ବାହାଘର ହେବାକୁ ଯାଉଛି। ମୁଁ ସତରେ ଆଜି ବହୁତ ଖୁସି। କିନ୍ତୁ ପିଲାଦିନର ସେ କଥାକୁ ତୋ ମନରେ ରଖିକି ତୋର ମୋ ଉପରେ କିଛି ରାଗ ନାହିଁ ତ?
ନାଇଁ ମଧୁ, ନାଇଁ।
ଅରୁନ୍ଧତୀ, ସେ ମଧୁକୁ ଏ ଘରକୁ କିଏ ଡାକିଥିଲା?
ତୋ ଉପରେ ତ ସବୁ ଦାୟିତ୍ୱ ଦିଆଯାଇଛି, ତୁ ତ ଏ ଘରର ସବୁ ଭଲ ମନ୍ଦ ବୁଝୁଛୁ। ମୁଁ ପଚାରୁଛି, ସେ ମଧୁକୁ ଏ ଘରକୁ ଡାକିଥିଲା କିଏ? ଯିଏ ବି ଡାକିଛି ସେ ବହୁତ ବଡ଼ ଭୁଲ କରିଛି। ମୋ ନିଷ୍ପତ୍ତି ବିରୁଦ୍ଧରେ, ଏ ଘରର ନୀତି ନିୟମ ବିରୁଦ୍ଧରେ ଯିବା ପାଇଁ କାହାର ଏତେ ସାହସ ହେଲା? କାହାର? ତୁ କିଛି କହୁନୁ କାହିଁକି? ମୁଁ ପରା ତତେ କ'ଣ ପଚାରୁଛି। ୟାର ପରିଣାମ କିନ୍ତୁ କିଛି ଭଲ ହବନି।
ମା, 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 ମୋ ଝିଅ ବିଧବା, ସେ ବିଧବା ହେଇଯାଇଛି ମା।
କାନ୍ଦେନି ମଧୁ।
କାନ୍ଦିବା ଯାହା ଭାଗ୍ୟରେ ଲେଖା ହେଇଛି ସେ କାନ୍ଦେ ଭାଇ। ଏଇଟା ମୋ ପାଇଁ କିଛି ନୂଆ କଥା ନୁହଁ। ମୋର ବା ଆଉ ଅଛି କ'ଣ? ଜୀବନର ସବୁ ଖୁସି ପାଇବା ଆଶାରେ ମୁଁ ଯାହା ହାତ ଧରିକି ବାହା ହେଇଥିଲି, ସିଏ ତ ମତେ ଛାଡ଼ିକି ପଳେଇଲା। ମୋର ନା ଏବେ ଆଗକୁ କିଏ ଅଛି ନା ପଛକୁ। ଏବେ ମୁଁ ଏକା, ପୁରା ଏକା।
ଆରେ, କାହିଁକି ଏମିତି କହୁଛୁ? ଏ ଦି ଭାଇ ତୋ ପାଖରେ ଥିବା ଯାଏଁ ତୁ ନିଜକୁ ଏକା ଭାବେନି। ଆମେ ତୋ ପାଇଁ ଅଛୁ।
ତୁ ଠିକ କହିଛୁ ରୁଦ୍ର। ତା ଛଡ଼ା ଏ ଘର ଛାଡ଼ି ଚାଲିଯିବାର ନିଷ୍ପତ୍ତି ମଧୁ ନିଜେ ନେଇଥିଲା। ତାକୁ ଏ ଘରୁ କେହି ବାହାର କରିଦେଇନଥିଲେ। ଆଜି ଯେତେବେଳେ ସେ ନିଜ ଇଚ୍ଛାରେ ପୁଣି ଘରକୁ ଫେରି ଆସିଛି, ଆତ୍ମୀୟ ହିସାବରେ।
ଥାଉ ଭାଇ, ଅନେକ ବର୍ଷ ଆଗରୁ ଏ ଘରର ମାନ ଇଜ୍ଜତ ମାଟିରେ ମିଶିଗଲା ଭଳି ଯେଉଁ ଘଟଣା ଘଟିଯାଇଥିଲା, ତାକୁ ଆମେ ଆଉ ବାହାର ଲୋକ ଭୁଲି ଯାଇଥିଲେ। ସେ ପୁରୁଣା ଘାକୁ ପୁଣି ଉଖୁରେଇ ତାଜା କରିବାର ମାନେ କ'ଣ?
କ'ଣ ପାଇଁ ତାଙ୍କୁ ଏସବୁ କହୁଛ? ଆମ କାମ ଆମକୁ କରିବାକୁ ଦିଅ। ତମେ ଆଉ ତମ ସ୍ତ୍ରୀ ଯାହା କହିବ ଠିକ, ଆଉ ଆମେ ଯଦି ପାନରୁ ଟିକେ ଚୂନ ଖସିଗଲା ତାହେଲେ ଆମେ ଭୁଲ, ମହାଭାରତ ହେଇଯିବ। ତମ ପିଲାମାନେ ଯାହା କହିବେ ଠିକ, ଆଉ ଆମ ପିଲାମାନେ ଯାହା କହିବେ ଭୁଲ।
ଥାଉ ମାମା, ଭୁଲ କେବେ କିଛି ହେଇ ହିଁ ନଥିଲା। ତଥାପି ଭୁଲ ଯଦି ବାଛିବାକୁ ଚାହୁଁଛନ୍ତି, ତାହେଲେ ସେ ଭୁଲ ମୁଁ କରିଥିଲି, ମୋ ବାବା କି ମୋ ମାମା ନୁହନ୍ତି।
ବାସ୍, କହିବା ଶୁଣିବା ବହୁତ ହେଇଗଲା। କାହାର କିଛି କହିବା ଦରକାର ନାହିଁ। ଆଜି ଦିନଟା ଭଲରେ ଆରମ୍ଭ ହେଇ ମନ୍ଦରେ ଶେଷ ହବ, ଏଇଟା ମୁଁ କେବେ ବି ଭାବିନଥିଲି। ଛାଡ଼ ସେ କଥା। ମା ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି।
ସୁଚିତ୍ରା, ଆମ ଘର ବାହାରେ ଯେଉଁ ଗେଷ୍ଟ ରୁମ୍ ଅଛି ତାକୁ ସଫାସଫି କରି ରେଡ଼ି କରିଦିଅ। ରାତି ବହୁତ ହେଲାଣି, ସମସ୍ତେ ରେଷ୍ଟ ନିଅ।
ସାନମା, ସାନମା, ମୋ କଥା।
ଆଉ କିଛି କହିବା ଶୁଣେଇବା ଦରକାର ନାହିଁ। ଏତେ ରାତିରେ ରାସ୍ତାରେ ଫୋପାଡ଼ି ଦେବାଟା ଠିକ୍ ହେବନି। ସେଥିପାଇଁ ମୁଁ ମାଙ୍କୁ ଅନେକ ବୁଝେଇଲା ପରେ ମା ଆମ ଘରର ବାହାର ଗେଷ୍ଟ ହାଉସ୍ରେ ରହିବା ପାଇଁ ଅନୁମତି ଦେଲେ।
ସାନମା, ମୁଁ ତାହେଲେ ଜେଜେମାଙ୍କ ସହିତ ଥରେ କଥା ହେବି, ତାଙ୍କୁ ବୁଝେଇବି।
ନା, ମୁଁ ଯାହା କହିଲି ସେଟା ଶେଷ ନିଷ୍ପତ୍ତି। ତୁ ବାହାର ଗେଷ୍ଟ ରୁମ୍ରେ ରହିବୁ।
କିନ୍ତୁ କ'ଣ ପାଇଁ ମାମା? ସିଏ ବି ତ ଏଇ ଘରର ଝିଅ ନା, ତ ଘରେ ନ ରହିକି ଗେଷ୍ଟ ହାଉସରେ କୋଉଥିପାଇଁ ରହିବ?
ଶ୍ରୁତି, ବଡ଼ମାନଙ୍କ କଥା ଉପରେ କଥା ହେବା ଖରାପ ଅଭ୍ୟାସ। ତତେ ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ନିଜ ଅଭ୍ୟାସକୁ ବଦଳା। ଆଉ ଏ ବିଷୟରେ କେହି ବି ଯେମିତି କିଛି ନ କୁହନ୍ତି।
କିଛି କଥା ଅଛି ଯାହା କେବେ ବଦଳେନି, କିନ୍ତୁ ସେ କଥା ସତ।
ମାମା, ମଧୁ ଏ ଘରେ ରହିଲେ କ୍ଷତି କ'ଣ?
ଅନୁରାଗ, ଏ ବିଷୟରେ ଭୁଲରେ ବି ତୁ ମୁଣ୍ଡ ଖେଳିବାକୁ ଜମା ଚେଷ୍ଟା କରନା।
କିନ୍ତୁ ମାମା,
କହିଲି ନା ଏ ବିଷୟରେ ମୁଣ୍ଡ ନ ଖେଳିବା ପାଇଁ।
ହେଲେ ସାନମା।
ମାନିନେ। ସାନ ମା ଯାହା କହିଲା ତା କଥା ମାନିନେ। ଯୋଉ ଭୁଲ ତୁ କରିଛୁ ସେ ତୁଳନାରେ ତତେ ଏମିତି କିଛି ବଡ଼ ଦଣ୍ଡ ଦିଆଯାଇନି ଯୋଉଟା ତୁ କରିପାରିବୁନି। ଯୋଉମାନେ ଭାବୁଛନ୍ତି ସେ ବାହାର ଗେଷ୍ଟ ହାଉସରେ ତୋର ରହିବା ଭୁଲ, ତାହେଲେ ସେମାନେ ସମସ୍ତେ ତୋ ସାଙ୍ଗରେ ଯାଇ ଗେଷ୍ଟ ହାଉସରେ ରୁହନ୍ତୁ। କାହାର ଆଉ କିଛି କହିବାର ଅଛି? ସୁଚିତ୍ରା, ଗେଷ୍ଟ ରୁମଟା ସଫାସଫି କରିଦେ, ତାର ରହିବାର ବନ୍ଦୋବସ୍ତ କର।
ଜେଜେମା, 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 ପ୍ଲିଜ, ମୁଁ ମାନୁଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ। ଜେଜେମା, ପ୍ଲିଜ, ମତେ କ୍ଷମା କରିଦିଅନ୍ତୁ। ଜେଜେମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଜେଜେମା, ପ୍ଲିଜ।
କାହିଁକି ପ୍ରତିବାଦ କଲନି? କାହିଁକି ପ୍ରତିବାଦ କଲନି? କାହିଁକି କାହିଁକି କାହିଁକି?
ଓଫୋ, ଗେଷ୍ଟ ରୁମ୍ଟା ଏତେ ଅପରିଷ୍କାର ଥିଲା ନା, ଫାଇନାଲି ମୁଁ ତାକୁ ସଫା କଲି ଆଉ ମଧୁ ରହିବାର ବ୍ୟବସ୍ଥା କରି ଆସିଲି। ଆଜି କିନ୍ତୁ ଜେଜେମାଙ୍କୁ ରାଗିବାରେ ଦେଖି ମୁଁ ତ ପୁରାପୁରି ଶକ୍ ହେଇଗଲି, କାହିଁକି ନା ମୁଁ ତାଙ୍କୁ ଏମିତି ରିଆକ୍ଟ କରିବାରେ କେବେ ବି ଦେଖିନି। କିନ୍ତୁ ମୋ ଜାଣିବାରେ ମଧୁ ତ ବହୁତ ଭଲ ଝିଅ।
ହଠାତ୍ ତା ଉପରେ କ'ଣ ପାଇଁ ରାଗିଲେ କେଜାଣି। ମାମା, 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 ଉଠ ମାମା, ଧୀରେ ଉଠ। ନିଅ ମାମା, ପାଣି ପିଅ। କ'ଣ ହେଲା ମାମା? ମତେ ଲାଗୁଛି ତମେ କୋଉ କଥାକୁ ନେଇକି ବହୁତ ୱରିଡ୍ ଅଛ।
ଏବେ ଆଉ ଅନୁରାଗ ସାଙ୍ଗେ ତୋ ବାହାଘର ହେଇପାରିବନି।
ବାବା, କ'ଣ ପାଇଁ ଏ ବାହାଘର ହେଇପାରିବନି? ମଧୁ କେହି ପର ନୁହେଁ, ମଧୁ ମୋ ଭଉଣୀ। ଆଉ ସେ ଆସିଛି ଯେତେବେଳେ, ସେ ବାହାଘରରେ ଯୋଗ ଦେବ, ଏ ତ ବହୁତ ଖୁସିର କଥା।
ଆରେ ଖୁସି ଆରୁ ମା ଠିକ ଅଛନ୍ତି ତ?
ହଁ, ବହୁତ କଷ୍ଟରେ ତାଙ୍କୁ ଶୁଏଇକି ଆସିଲି।
ମୁଁ ବୁଝିପାରୁନି କ'ଣ ଏସବୁ ଚାଲିଛି। ଏକ୍ଜାକ୍ଟଲି କଥାଟା କ'ଣ ମତେ ଟିକେ କହିବ କି?
ଅନୁରାଗ, ତୋର ମନେ ଅଛି ମଧୁ ଯୋଉଦିନ ଘର ଛାଡ଼ି ଚାଲିଗଲା, କ'ଣ ପାଇଁ ଗଲା?
ମଧୁ ଥିଲା ସେ ଘରର ଜୀବନ। ତାକୁ ଘରେ ସମସ୍ତେ ଭଲ ପାଉଥିଲେ। ସମସ୍ତଙ୍କ ଆଖିରେ ସେ ଏତେ ଭଲ ଥିଲା ଯେ ତାକୁ ସମସ୍ତେ ଘରର ଗର୍ବ ଆଉ ଗୌରବ ବୋଲି ମନେ କରୁଥିଲେ। ତାପରେ କିନ୍ତୁ ଅଦିନିଆ ଝଡ଼ ପରି ଏମିତି ଗୋଟେ ଦିନ ଆସିଲା, ସବୁ କିଛି ବଦଳେଇ ଦେଲା।
ମୋର ଏବେ ବି ସେଦିନ କଥା ମନେ ପଡୁଛି। ମଧୁ କଲେଜରେ ପଢିଲା ବେଳେ ମୁକେଶ ନାଁରେ ଗୋଟେ ପୁଅକୁ ଭଲ ପାଇ ବସିଲା, ଆଉ ସେ କଥା ସେ ମାଙ୍କୁ କହିଲା। ମା ସବୁଠୁ ବେଶୀ ଭଲ ପାଉଥିଲେ ମଧୁକୁ, ସେଥିପାଇଁ ସେ ଯାହାକୁ ଭଲ ପାଇଲା ତାକୁ ଘରର ଜୋଇଁ କରିବେ ବୋଲି ତାକୁ କଥା ଦେଲେ। ସେ କଥା ଶୁଣି ସେ ବହୁତ ଖୁସି ହେଇଯାଇଥିଲା। ମୋର ଏବେ ବି ସେଦିନ କଥା ମନେ ପଡୁଛି। ସେଇ ଖୁସିରେ ସେ କେମିତି ନାଚି ଉଠିଥିଲା। କିନ୍ତୁ
କିନ୍ତୁ କ'ଣ?
ସାରା ଘରଟାକୁ ସେଇ ଗୋଟାଏ ଦିନ ବଦଳେଇ ଦେଲା। ସେ ଘର ଲୋକ ଆଗରୁ ଏମିତି ନଥିଲେ, ଆଜି ତୁ ଯାହା ଦେଖୁଛୁ। ସେ ଘରର ପରିବେଶ ସେତେବେଳେ ପୁରା ଅଲଗା ଥିଲା।
ଦେଖ, ଯଦି ତୁ ଆରାଧ୍ୟକୁ ମ୍ୟାରେଜ କରିବା ପାଇଁ ଚାହୁଁଛୁ, ତାହେଲେ ତୋତେ ମାଙ୍କ କଥା ଶୁଣିବାକୁ ପଡ଼ିବ। କାହିଁକିନା ମୁଁ କି ତୋ ମାମା ଆମେ କେବେ ବି ଚାହିଁବୁନି ଯେ ମଧୁ କଥାକୁ ନେଇ ତୋ ଲାଇଫରେ କିଛି ଡିଷ୍ଟର୍ବାନ୍ସ ହଉ।
ଏକ୍ଜାକ୍ଟଲି କ'ଣ ହେଇଥିଲା, ମଧୁ କାହିଁକି ଘର ଛାଡ଼ି ଚାଲି ଯାଇଥିଲା, ସେ ବିଷୟରେ ତ ମୁଁ ଜାଣିନି। ମାମା, କ'ଣ ହେଇଥିଲା କହିବ ମତେ?
ଅନୁରାଗ, ସେ ବିଷୟରେ ଜାଣିବା ତୋର କିଛି ଦରକାର ନାହିଁ। ଜେଜେମା ଯାହା କହୁଛନ୍ତି ତାଙ୍କ କଥା ଶୁଣ, ଆଉ ସେ ଯେମିତି କହୁଛନ୍ତି ତାଙ୍କ କଥା ମାନିକି ଚାଲ।
ଯାହା କରୁଛ କ'ଣ ଠିକ୍ କରୁଛ?
ମାନେ?
କ'ଣ ପାଇଁ ମୋ ଫୋନ୍ ରିସିଭ୍ କରୁନଥିଲ, ମେସେଜର ବି ଆନ୍ସର ଦଉନଥିଲ? ୟାର କାରଣଟା କ'ଣ ମୁଁ ଜାଣିପାରେ?
ଆସ୍ତେ କୁହ।
କ'ଣ ତମକୁ ଡରିକି ନା ଆଉ କାହାକୁ? ଯାହା ମୁଁ କହୁଛି ସତ କହୁଛି।
ତମ କଲ୍କୁ ମୁଁ ୱେଟ୍ କରୁଥିଲି ଆଉ ତମକୁ କହିଛି ୱେଟ୍ କରିବାକୁ ମୁଁ ଜମା ପସନ୍ଦ କରେନି।
ଘରେ କିଛି ପ୍ରୋବ୍ଲେମ ଥିଲା ଆଉ ସେଥିପାଇଁ ମୁଁ ବିଜି ଥିଲି।
ମିଛ ମିଛ କହୁଛ ତମେ। ତମେ ବୋଧେ ଭାବୁଛ ମୁଁ ତମ ପଛରେ ପଡ଼ିଛି। ଯଦି ସେମିତି ଭାବୁଥାଅ ତାହେଲେ ଭୁଲ। ଏ ଅମନ ଯୋଉ ଝିଅକୁ ଚାହିଁବ ତାକୁ ନିଜର କରି ନବ। ତମେ ବହୁତ ଲକି ଯେ ତମେ ମତେ ପାଇଛ।
କାଟୁଛି, ମୋ ହାତ କାଟୁଛି।
କ'ଣ କହିଲ? ଶୁଣ, ମୁଁ ସିନେମା ହଲ୍ ପାଖରେ ଠିକ୍ 3ଟା ବେଳେ ପହଞ୍ଚିବି। ବେଟର ତା ଆଗରୁ ତମେ ସେଠିକି ଆସିଯିବ।
ଆଦର୍ଶ ମତେ ଫଲୋ କରୁଛନ୍ତି, ମୋର ଜାସୁସି କରୁଛନ୍ତି। ନା, ମତେ ଏସବୁ ଏଣ୍ଡ କରିବାକୁ ହବ। ସିଏ କ'ଣ ମତେ ଫଲୋ କରିବେ, ମୁଁ ତାଙ୍କୁ ଫଲୋ କରିବି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।